ହ୍ୟାଲୋ ଭାଇ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆଜି ଆଉ ଏକ ନୂଆ ଏପିସୋଡ଼ରେ ଓଡ଼ିଆ ପୁଅ ବଳରାମର ନମସ୍କାର। ଭାଇ, ଆଜି ମୁଁ କଟକ ବୁଲି ଆସିଥିଲା ସମୟରେ ହଠାତ୍ ଦେଖିଲି ବାଲିଯାତ୍ରା ପଡ଼ିଆରେ ଏକ କୃଷି ମେଳା ଚାଲିଛି। ମନ କ'ଣ ହେଲା, ଟିକେ ପଶିଗଲି। ବିରାଟ ବଡ଼ ଏରିଆ। ପ୍ରଥମ ଯାଉ ଯାଉ ଦେଖିଲି ଗୋଟେ ଜାଗାରେ ଗୋଟେ କୃଷିଙ୍କର କୃଷି ଉପରେ ଗୋଟେ ମିଟିଂ ମେଳା ଚାଲିଛି। କିଛି ସମୟ ଠିଆ ହେଲି, ବହୁତ ଭଲ ଲାଗିଲା। ଖାଲି ମେସିନାରୀ ଜିନିଷ ବହୁତ ଥୁଆ ହେଇଛି, କିନ୍ତୁ ଗୋଟେ ବହୁତ ବଢ଼ିଆ ଜିନିଷ ଭାଇ, ଯେଉଁ ଆମମାନଙ୍କ ପାଇଁ, ଆମେ ଯେତେ କୁକୁଡ଼ା ଫାର୍ମର ଭାଇମାନଙ୍କ ପାଇଁ ଗୋଟେ ବଢ଼ିଆ ଜିନିଷ ଅଛି ଯେ ଲାଇନ୍ କଟିଗଲେ ଆମେ କୁକୁଡ଼ା ଫାର୍ମର ଭାଇମାନେ ସଦାବେଳେ ଖାଲି ହଇରାଣ ହେଉଛେ। କିନ୍ତୁ ଆମ ପାଖରେ ଜେନେରେଟର କିଣିବା ପାଇଁ ଏତେଟା ପୁଞ୍ଜି ନାହିଁ, ତେଣୁକରି ଆମେ ହଇରାଣ ହେଉଛେ। ମୁଁ ଗୋଟେ ବହୁତ ବଢ଼ିଆ ଜିନିଷ ଭାଇ ଦେଖିଲି, ମାତ୍ର 13,000 ଟଙ୍କାରେ 2 କିଲୋ ୱାଟ୍ର ସୋଲାର ମିଳୁଛି, ମାତ୍ର 13,000 ଟଙ୍କାରେ। ଦେଖନ୍ତୁ, ତା ଦେହରେ କେତେ ବଡ଼ ମଟର ବି ଚାଲୁଛି। ପୁରା ସେ ଫିଟିଂ କରିକି ରଖିଛନ୍ତି, କହିଲେ ସେ ମଟରଟି ଚଲେଇବେ। ଅତି ସୁନ୍ଦର। ଦେଖନ୍ତୁ, 13,000 ଟଙ୍କାରେ ଏତେ ଲାଇନ୍ ବାହାରୁଛି, କେତେ ବଡ଼ ମଟର ଚାଲୁଛି। ଦେଖନ୍ତୁ, ଆମେ ସେ ଭାଇକି କହିଲୁ ମଟରଟି ଚଲେଇବା ପାଇଁ, ସେ ଭାଇ ମଟର ଚଲାଉଛନ୍ତି। ଏଇଟା ହେଉଛି ମାତ୍ର 13,000 ଟଙ୍କା ଏ ସିଷ୍ଟମଟିର ଦାମ। ଦେଖନ୍ତୁ, ବହୁତ ଛୋଟ ସିଷ୍ଟମଟି, ମାତ୍ର 13,000 ଟଙ୍କା। ବହୁତ ବଢ଼ିଆ ଜିନିଷ ଆମର ସବୁ କୁକୁଡ଼ା ଚାଷୀ ଭାଇମାନଙ୍କ ପାଇଁ ଏଇଟା ବହୁତ ବଢ଼ିଆ ହେବ। ଦେଖନ୍ତୁ, ମାତ୍ର 13,000 ଟଙ୍କାରେ କେତେ ବଡ଼ ପମ୍ପ ଚାଲୁଛି। ଦେଖନ୍ତୁ, ପାଣି ବି ଉଠାଉଛି, ଅତି ସୁନ୍ଦର। ତ ମୁଁ କେବେ ଭାବିନଥିଲି କୃଷି ମେଳାରେ ବି ଏଭଳିଆ ଜିନିଷ ଆଭେଲେବୁଲ୍ ଅଛି।
ଟାୱାର ଚାଲିଲାଣି ଆଗରୁ, ଟାୱାର ଗୁଡ଼ାକ।
ଦେଖନ୍ତୁ, ସିଷ୍ଟମଟି ତାର ହେଇଛି ଏଇ ଟାଇପ୍ର, ଗୋଟେ ଖୁଣ୍ଟଟେ ପୋତା ହେଇଛି, ସେଇ ପାଇପରେ ତିଆରି ଏକ ଖୁଣ୍ଟ ଅଛି, ତା ଗୋଟେ ମେସିନ୍ ଲାଗିଛି। ମେସିନ୍ଟି ସୂର୍ଯ୍ୟ କିରଣ ଟାଣି ତାକୁ କରେଣ୍ଟ ତିଆରି କରୁଛି। ତା ଦେହରୁ ଲାଇନ୍ଟି ଯାଇଛି। ଦେଖନ୍ତୁ, ତା ଦେହରୁ ପାୱାର ଯାଇକି ମଟର ଚାଲୁଛି। ମାତ୍ର 13,000 ଟଙ୍କାରେ ଅତି ସୁନ୍ଦର ଜିନିଷ। ଆପଣ ଭାବିପାରିବେନି। ଦେଖନ୍ତୁ, ଏଇଠି କେତେ ବଡ଼ ମଟର ବି ଚାଲୁଛି। ଆପଣ ମଟରଟି ଦେଖାଉଛି, ଦେଖନ୍ତୁ, ମଟର ପାଣି ବି ଉଠାଉଛି।
ଆଉ ଯୋଉ କହିଲେ ଆପଣ ରୋଟର କଥା ଯୋଉ କହିଲେ,
ଏଇଟା ଆମ ସମସ୍ତ ଚାଷୀ ଭାଇମାନେ ଭାବି ରଖନ୍ତୁ। ମୁଁ ଏ ନମ୍ବରଟି, ଏ ସଂସ୍ଥାର ନମ୍ବରଟି ବି ଏଇ ଭିଜୁଆଲରେ ଆପଣଙ୍କୁ ଦେଉଛି। ତେଣୁକରି ଅତି ସୁନ୍ଦର ଏଇ ସିଷ୍ଟମଟି ଯଦି ଆମେ କୁକୁଡ଼ା ଫାର୍ମରେ ବ୍ୟବହାର କରିବା, ତ ଆମେ ଦିନରେ ଯେଉଁ ପାୱାର କଟ୍ ଆଜିକାଲି ଟିପିକାଲ କରୁଛି, ଆମମାନଙ୍କୁ ବହୁତ ଭଲ ହେବ। ଆରାମରେ ଆ ଦେହରେ 20ଟା ଫ୍ୟାନ୍ ବି ଚାଲିପାରିବ। ରହିଲି, ଅଲଗା ଜିନିଷ ଉପରେ କିଛି ଦେଖିବା। ଆଉ କ'ଣ ଜିନିଷ ଏଇଭଳିଆ ସିଷ୍ଟମର ଅଛି ଆପଣମାନଙ୍କୁ ଦେଖେଇବି। ତ ଆଗକୁ ଯାଉଛି। ଭାଇ, ଏ ସ୍ପ୍ରେ ମେସିନ୍ କ'ଣ ରେଟ୍ ରହିବ? ହଁ।
କେତେ ପଡ଼ିବ? କେତେ ପଡ଼ିବ?
ଏଇଟା ହେଉଛି ସବସିଡ଼ି ଆସିବ, 1700 ଟଙ୍କା ଆସିବ।
1700 ଟଙ୍କା ଆସିବ।
1700 ଟଙ୍କା ମେଲ୍ରେ। ଫିମେଲ୍ ହେଲେ ଆସିବ 1700 ବି ଆସିବ।
ଆଚ୍ଛା।
ତାପରେ ଡିଲର ଡିସକାଉଣ୍ଟ କିଛି ଆସିବ ଆଉ।
ତ ଭାଇ ଜାଣି ରଖନ୍ତୁ, ଆମର ଫାର୍ମର ଭାଇମାନଙ୍କ ପାଇଁ ଏଇଟା ବି ଗୋଟେ ବହୁତ ଭଲ, ବହୁତ ଶସ୍ତାରେ ମେସିନ୍ ଆପଣ ପାଉଛନ୍ତି। ଏଇଟା ବ୍ଲକରୁ ଆପଣ ଯଦି କିଣୁଛନ୍ତି ବି 2700 ଟଙ୍କା ନେଉଛନ୍ତି, କିନ୍ତୁ ସେଠି ସବସିଡ଼ି ଆସୁନାହିଁ। ସେ କହନ୍ତି ସବସିଡ଼ି କାଟିକି ଆମେ ଦେଇଦେଉଛୁ। କିନ୍ତୁ ଏଠି ଦେଖନ୍ତୁ, ଯଦି ଆପଣ 2700 ଟଙ୍କା ଦେଇକି ନେଉଛନ୍ତି, ପୁଣି ଆପଣଙ୍କୁ ପ୍ରାୟ 700 800 ଟଙ୍କା କମ୍ ଆସିଯିବ, ରିଟର୍ଣ୍ଣ ଆସିବ, ପଇସା ରିଟର୍ଣ୍ଣ ଆସିବ।
ରିଟର୍ନ ଆସିବ ଆକାଉଣ୍ଟକୁ।
ଆକାଉଣ୍ଟକୁ ପୁଣି ଆପଣଙ୍କ ରିଟର୍ଣ୍ଣ ଆସିବ। କିନ୍ତୁ ବ୍ଲକରୁ ଆପଣ ଯେଉଁଟା ନେଉଛନ୍ତି, ସେଇଟା ପ୍ରାୟ ରିଟର୍ଣ୍ଣ ଆସେନି ହେଲା। ସେମାନେ କହନ୍ତି ଆମେ କାଟିକିରି ଦେଇଦେଉଛୁ। କିନ୍ତୁ ଏଠି ଦେଖନ୍ତୁ, ଯଦି ଆପଣ 2700 ଟଙ୍କା ଦେଇ କିଣୁଛନ୍ତି, ତାହେଲେ ଆପଣଙ୍କ ଆକାଉଣ୍ଟକୁ ପୁଣି 800 900 ଭଳିଆ ଟଙ୍କା ରିଟର୍ଣ୍ଣ ଆସିବ।
2700 ଟଙ୍କା ଦେଲେ ଆପଣଙ୍କର 1700ରୁ 1900 ଟଙ୍କା ଭିତରେ ଟୋଟାଲି ଆସିବ ମେସିନ୍ଟା।
ଆଚ୍ଛା, ହଉ। ଠିକ୍ ଅଛି। ହଁ, 1700ରୁ 1900 ଟଙ୍କା ଭିତରେ ଆପଣଙ୍କୁ ରହିବ। ତ ଦେଖନ୍ତୁ, ଆମର ସବୁ ଫାର୍ମର ଭାଇମାନଙ୍କ ପାଇଁ ଏଇଟା ବି ବହୁତ ବଢ଼ିଆ ସ୍ପ୍ରେ ମେସିନ୍ ମୁଁ ଆପଣଙ୍କୁ ଦେଖାଉଛି। ତ ଆହୁରି ଆଗକୁ ଯିବି, ଦେଖେଇବି ଆପଣଙ୍କୁ କ'ଣ କ'ଣ ଅଛି। ହଉ, ବୁଲୁ ବୁଲୁ କୁକୁଡ଼ା ଫିଡର ଡିଙ୍କର ଥିବା ଜାଗାରେ ମୋର ନଜର ପଡ଼ିଗଲା। ଆସନ୍ତୁ ଯିବା, ଫିଡର ଡିଙ୍କର ବୁଝିବା ରେଟ୍ କ'ଣ କେମିତି ରଖାଯାଇଛି। ଏଇଟା କ'ଣ ଲେଖାହେଇଛି? ପ୍ରାଣୀ ସମ୍ପଦ ବିକାଶ ବିଭାଗ, କଟକ। ତାଙ୍କର ବି ଏଠି ଷ୍ଟଲ୍ ପଡ଼ିଛି। ଯିବା ଏଠି ବୁଝିବା କ'ଣ। ହଁ, ବଡ଼ କୁକୁଡ଼ାଙ୍କର ଏଇଟା। ଏଇଠି ଖାଲି ଡେମୋ ପାଇଁ ରଖାଯାଇଛି। ଭାଇ, ଏ ଫିଡର କ'ଣ ରେଟ୍ ରଖାହେଇଛି?
ସିଏ ଆମଠୁ ଅଧିକା ରେଟ୍।
ଓହୋ, ତ ଏ ଭାଇ ଠିକ୍ସେ ଜାଣିନାହାନ୍ତି, ତେଣୁକରି ଖାଲି ଡେମୋଟା ରଖାହେଇଛି। ସବୁ ଜିନିଷ ଅଛି ଏଠି ଦେଖନ୍ତୁ, କୁକୁଡ଼ାର ଆଇଟମ୍। କିନ୍ତୁ ବୁଝିବା ପାଇଁ ଜଣେ ଲୋକ ନାହାନ୍ତି ଏଠି ଯିଏ ବୁଝେଇବେ। ଭାଇମାନେ ଆସନ୍ତୁ, ଏଇ ବାଲିଯାତ୍ରା ଲୋକେସନ୍ ହେଉଛି ବାଲିଯାତ୍ରା ପଡ଼ିଆରେ, ଯେଉଁ ଉପର ପଡ଼ିଆ ଯେଉଁଠି, ସେଇଠି ପଡ଼ିଛି। ଚାହିଁଲେ ସବୁ ଫାର୍ମର ଭାଇମାନେ ଏଠିକି ଆସିପାରିବେ। ସବୁ ଜିନିଷ ବି ଏଠି ପ୍ରାୟ ଶସ୍ତାରେ ଅଛି ଆଭେଲେବୁଲ୍। ଡକୁମେଣ୍ଟ ଦେବେ, ଜିନିଷ କିଣି ନେବେ। ତ ରହିଲି।
ଆରମ୍ଭ ହେଲାଣି।
ଓଡ଼ିଆ ପୁଅ ବଳରାମର ନମସ୍କାର।